ନମସ୍କାର, ତ୍ରିଦେବ ନ୍ୟୁଜ୍କୁ ସ୍ୱାଗତ। ଉରାଳିର ପ୍ରସିଦ୍ଧ ଶ୍ରୀଶ୍ରୀ ଦଧିବାମନ ଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ଶେଷ। ଆନନ୍ଦ ଉଲ୍ଲାସ ଆଧ୍ୟାତ୍ମିକ ପରିବେଶରେ କଟକ ଉରାଳିଠାରେ ଥିବା ଶ୍ରୀଶ୍ରୀ ଦଧିବାମନ ଜୀଉଙ୍କର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଶ୍ରୀଜୀଉଙ୍କର ଘୋଷଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ରୀତିନୀତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉରାଳିଠାରେ କାହିଁ କେତେ କାଳରୁ ଶ୍ରୀଜୀଉଙ୍କର ରଥଯାତ୍ରା ହୋଇଆସୁଥିବା ବେଳେ ଚଳିତ ବର୍ଷ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ, ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦଧିବାମନ ଜୀଉ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଚକ୍ରଧର ମହାରଣାଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଶହ ଶହ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରିଥିଲେ। କଟକରୁ ଅକ୍ଷୟ ରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ।
ଆପଣ ଟିକେ ପରିଚୟ କହିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନଜୀଉ। ମୁଁ ଶ୍ରୀ ଚକ୍ରଧର ମହାରଣା। ମୁଁ ଅଛି ଦଧିବାମନଜୀଉ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମ ଟ୍ରଷ୍ଟ ବୋର୍ଡ଼ ଏଇସବୁ ରଥ କଥାଠୁ ଠାକୁରଙ୍କର ସମସ୍ତ କଥା ବୁଝାବୁଝି କରନ୍ତି।
ଆଜ୍ଞା। ଆପଣଙ୍କର ଏଠି ରଥଯାତ୍ରା କେବେଠୁ ଆରମ୍ଭ ହେଲାଣି?
ଆମର ରଥଯାତ୍ରା ବହୁ ପୁରାତନ। ଯାହା ଆମେ ଶୁଣିଛୁ ବାପା ଜେଜେମାନଙ୍କଠୁ, ଏ ପ୍ରାୟ 1930 ମସିହା ପୂର୍ବର ରଥଯାତ୍ରା ବୋଲି କୁହନ୍ତି ସମସ୍ତେ। ଯେତେବେଳେ ଠାକୁର ପ୍ରକୃତ ମନ୍ଦିର ନଦୀ ଗର୍ଭରେ ଲୀନ ହୋଇଗଲା, ଲୋକମାନେ ଠାକୁରଙ୍କୁ ଆଣି ଏଠି ବସେଇଥିଲେ ଟେମ୍ପୋରାରୀ ଠାକୁର ଘର କରି। ସେହି ସମୟରେ ମଧ୍ୟ ରଥଯାତ୍ରା ହେଉଥିଲା ବୋଲି ଆମର ପ୍ରବାଦ ଅଛି। ଆମେ ତା'ର ସଠିକ୍ କିଛି ଇତିହାସ ନାହିଁ ଯଦିଓ, ତଥାପି ବହୁ ବର୍ଷ ପୁରୁଣା ଏ ରଥଯାତ୍ରା ଆମର।
ଆମେ ଶୁଣିବାକୁ ପାଉଛୁ ଯେ ମାଳିକା ବର୍ଣ୍ଣିତ କିଛି ରହସ୍ୟ ରହିଛି।
ଆମର ଏଇଟା ହେଉଛି ଶ୍ରୀ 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 ଦଧିବାମନଜୀଉ, ଏଇଟା ବାମନ କ୍ଷେତ୍ର। ଏଇଟା ମାଳିକାରେ ବର୍ଣ୍ଣନା କରାହେଇଛି। ମାଳିକା ଅନୁଯାୟୀ ଆମେ ବାମନ କ୍ଷେତ୍ର ବୋଲି ଜାଣିଲୁ। ଶ୍ରୀ ଦଧିବାମନଜୀଉ ଏଇଟା ତାଙ୍କର ଏଇଟା ବାମନ କ୍ଷେତ୍ର ଉରାଳି, ଏ ଆଞ୍ଚଳିକ ଠାକୁର ସେ।
ଆଜ୍ଞା, ଆପଣ କେତେ ବର୍ଷ ହେବ ମନ୍ଦିର ଟ୍ରଷ୍ଟରେ ରହିଲେଣି?
ମୁଁ ଏଠି ରହିଲିଣି 1900 ସରି 2008ରୁ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ବୋର୍ଡ଼ର ମେମ୍ବର ମାନେ କେତେ ପରିବର୍ତ୍ତନ ହେଲେଣି, କିନ୍ତୁ ମୁଁ ଅଛି।
ଆଚ୍ଛା, କେମିତି କ'ଣ ଚାଲିଛି ଆପଣଙ୍କର?
ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ଠିକ୍ଠାକ୍ ଚାଲିଛି। ସବୁ କଥା ଫଙ୍କସନ୍ ଯେମିତି ହେବା କଥା ହେଉଛି। ଏ ବର୍ଷ ମଧ୍ୟ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ନୂଆ ମନ୍ଦିର ଏପ୍ରିଲ ମାସ 4ରୁ 7 ତାରିଖ ଭିତରେ ହେଲା। ବହୁତ ବଢ଼ିଆ ହେଇଥିଲା, ବହୁତ ଲୋକ ଆସିଥିଲେ, ବହୁତ ଜନସମାଗମ ହେଇଥିଲା।
ଆଜ୍ଞା, ଧନ୍ୟବାଦ ସାର୍।